ସରିଗଲା 10,000 ଟିକେଟ୍। 9ରେ ଟି-20 ମ୍ୟାଚ୍ ପାଇଁ ବାରବାଟୀ ଷ୍ଟାଡିୟମ ଓ ପିଚ୍ ପ୍ରସ୍ତୁତି ପ୍ରାୟ ଚୂଡ଼ାନ୍ତ। ପ୍ରଥମ ଥର ରେଡ୍ ପିଚ୍ରେ ଖେଳାଯିବ। ଏବେ ଟିକେଟ୍ କଳାବଜାରୀ ଉପରେ କମିଶନରେଟ୍ ପୋଲିସର କଡ଼ା ନଜର। ମୁତୟନ ହେବେ 350 ଜଣ ଅଗ୍ନିଯୋଦ୍ଧା। ହାଇ ଭୋଲ୍ଟେଜ୍ ମ୍ୟାଚ୍ ଅପେକ୍ଷାରେ ଫ୍ୟାନ୍ସ। ଆଜି ଭୁବନେଶ୍ୱରରେ ପହଞ୍ଚିବେ ସୂର୍ଯ୍ୟକୁମାର ଓ ହାର୍ଦ୍ଦିକ ପାଣ୍ଡ୍ୟା। କାଲି ଆସିଛନ୍ତି ଦକ୍ଷିଣ ଆଫ୍ରିକା ଟିମ୍ର 5 ଖେଳାଳି। ଆସନ୍ତାକାଲି ନେଟ୍ ପ୍ରାକ୍ଟିସ୍ ପାଇଁ ଆସିପାରନ୍ତି ବାରବାଟୀ ଷ୍ଟାଡିୟମ। ରାଜ୍ୟରେ ପରୀକ୍ଷା ବିଭ୍ରାଟ, ପିଲାଙ୍କ ସହ ଖେଳ। 18 ମାସରେ ବାତିଲ ହେଲାଣି 18 ପରୀକ୍ଷା। ବିରୋଧୀ ଦଳ ନେତା କହିଲେ ପିଲାଙ୍କ ସ୍ୱପ୍ନକୁ ଧୂଳିସାତ କରୁଛି। ଆଗକୁ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ। କଂଗ୍ରେସ କହିଲା ଚାକିରି ଆଶାୟୀଙ୍କ ସହ ନ ଖେଳନ୍ତୁ ସରକାର। ବିଜେପି କହିଲା ସ୍ୱଚ୍ଛତାର ସହ ପରୀକ୍ଷା କରିବାକୁ ସରକାର ବଦ୍ଧପରିକର। ହକ୍ ପାଇଁ ରାଜଧାନୀରେ ଶିକ୍ଷକଙ୍କ ବଡ଼ ବିକ୍ଷୋଭ। ଗାନ୍ଧୀ ମାର୍ଗରେ ଶୀତ କାକରରେ ଦ୍ୱିତୀୟ ଦିନରେ ଆନ୍ଦୋଳନ। ଦାବି ପୂରଣ ନହେଲେ ହଟିବେନି ଚେତାବନୀ ଦେଲା ପ୍ରାଥମିକ ଶିକ୍ଷକ ମହାସଂଘ। ଲେଭେଲ 9 ଅନୁଯାୟୀ ମୂଳ ବେତନ 35,400 ଟଙ୍କା ଓ ଠିକା କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା କରିବାକୁ ଦାବି। ଏବଂ ଦନ୍ତାକୁ ଦେଖି ଦୌଡ଼ି ପଳାଇଲେ। ବିଲରେ ଧାନ କାଟିବା ବେଳେ ଆସିଲା ହାତୀ, ଧାନ ଛାଡ଼ି ପଳାଇଲେ ଚାଷୀ। ମୟୂରଭଞ୍ଜ ଜିଲ୍ଲା ବେତନଟି ରେଞ୍ଜ ଅଞ୍ଚଳର ଦୃଶ୍ୟ, ନଜର ରଖିଛି ବନ ବିଭାଗ।